ତ ଆଜିର ମେକଅପ୍ଟା ମୋର କେମିତି ଲାଗୁଛି? ଭଲ ଯଦି ଲାଗୁଛି ତ ଚାଲନ୍ତୁ ଥରେ ମାନେ ଷ୍ଟାର୍ଟକୁ ପଳେଇଯିବା। ତ ଦେଖିବା ମୁଁ କେମିତି କରିଛି ଆଜିର ମେକଅପ୍ଟା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ, ତ ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ତ ମୁଁ ଆଜି ମୋର ମାନେ ଡେଲି ମେକଅପ୍ଟା ରୁଟିନ୍ଟା ସେୟାର କରିବି ଆପଣମାନଙ୍କୁ। ତ ଯେମିତିକି ଖରାଦିନ ଆସିଲାଣି, ତ ସମସ୍ତେ ସ୍କୁଲ କଲେଜ ଛୁଆମାନେ ଯାଉଛନ୍ତି କି ଡେଲି ଅଫିସ୍ ବି ଯାଉଛନ୍ତି, ତ କି ଘରେ ବି ଆମେ ନର୍ମାଲି ରହୁଛେ। ତ ଏ ମାନେ ନର୍ମାଲି ମାନେ ସିମ୍ପଲ୍ ମେକଅପ୍ଟା ତ ସ୍କିନ୍ ବେଶୀ ଖରାପ ବି ହେବନି। ଆଉ ଆଜି ମୁଁ ଆପଣଙ୍କୁ ସେୟାର କରିବି ମୋର ଡେଲି ରୁଟିନ୍ଟା, ମାନେ ମେକଅପ୍ ରୁଟିନ୍। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ମୁଁ ଏବେ ମୋର ଫେସ୍କୁ ପୁରା ଧୋଇକି ପଳେଇ ଆସିଛି ଆଉ ଫେସ୍ ୱାଶ୍ରେ ପୁରା ୱାଶ୍ କରିଦେଇଛି। ଆଉ ତାପରେ ଏବେ ଟନର୍ରେ ୱାଶ୍ କରିଦେବା ଆଉ ଥରେ। ଏବେ ପୁରା ପୋଛି ଦେଇଛି ମୁହଁଟା।
ଟିକଲି ଖୋଲିବାକୁ ଭୁଲି ଯାଇଥିଲି, ତ ଏଇଟା ଟିକଲିଟା ଖୋଲି ଦେଇଛି, ବିନ୍ଦିଟା।
ତ ପୁରା ଏବେ ପୋଛି ଦେଇଛି ମୁହଁ। ତାପରେ ଆମେ ଏବେ ଟିକେ ମଇଶ୍ଚରାଇଜର ଲଗେଇ ନେବା। ତାପରେ ଏବେ ଆମେ କ୍ରିମ୍ଟା ଲଗେଇବା। ତ ଏଇଟା ଡେ କ୍ରିମ୍ଟା, ଆଉ ତାପରେ SPF 50 ଅଛି ଆ ଦେହରେ ସନସ୍କ୍ରିନ୍ ପାଇଁ। ମାନେ ସନସ୍କ୍ରିନ୍ ଲୋସନ୍ ଯଦି ନ ଲଗାଉଛନ୍ତି ବି ଏଇଟା ଲଗେଇଲେ ଚଳିବ। ଏଇଟା ମାନେ ଡିଫରେଣ୍ଟ ଡିଫରେଣ୍ଟ ସେଡ଼୍ର ଆସେ। ତ ଏଇଟା ଟିଣ୍ଟେଡ଼୍ ଅଛି ଆଉ SPF 50 ଅଛି ଆ ଦେହରେ। ତ ଏଇଟା ବହୁତ କମ୍ ଲଗେଇବି ମୁଁ। ସନସ୍କ୍ରିନ୍ ନ ଲଗେଇଲେ ବି ଚଳିବ। ଆପଣ ଏବେ ଡିଫରେନ୍ସଟା ଦେଖିପାରୁଥିବେ। ଆପଣ ଫାଉଣ୍ଡେସନ୍ ନ ଲଗେଇଲେ ବି ଚଳିବ। ତାପରେ ଆମେ ଲଗେଇବା କନସିଲର ଲଗେଇବା। ମୁଁ ଗୋଟେ ବ୍ଲେଣ୍ଡର ସାହାଯ୍ୟରେ ବ୍ଲେଣ୍ଡ କରିଦେବି ୟାକୁ ଏବେ। ତ ଏବେ ଲଗେଇଦେଲି, ମୁଁ କନସିଲର ଲଗେଇ ଦେଇଛି।
ଯେହେତୁ ଡେଲି ଆମେ ୟୁଜ୍ କରୁଛେ, ତ କନସିଲର ମୁଁ ଅଧିକା ଦେଇନି। ଯଦି ପାର୍ଟି ଫାଟିକୁ ଯାଉଛନ୍ତି କି ଆପଣଙ୍କୁ ଅଧିକା ଦରକାର ଯଦି ଅଛି ଆପଣଙ୍କର ଚଏସ୍, ସେଇଟା ଆଉ ଟିକେ ଅଧିକା ଲଗେଇ ପାରିବେ। ମୁଁ ବହୁତ କମ୍ ଲଗେଇଛି।
ତାପରେ ମୁଁ ଏଇଟା ୟୁଜ୍ କରିବି ଲୁଜ୍ ପାଉଡ଼ରଟା ଗାଲାର। ଏବେ ଲଗେଇଦେଲି, ପାଉଡ଼ର ଲଗେଇଦେଲି। ତାପରେ ଏବେ କାଜଲ ଲଗେଇବି ମୁଁ। ଏବେ ମୁଁ ମସ୍କରା ଲଗେଇବି। ଆପଣଙ୍କର ଚଏସ୍, ଯଦି ଆପଣ ମାନେ ଭଲ ପାଉନାହାନ୍ତି ଆଉ ମାନେ ଜଣେ ଜଣଙ୍କୁ ପସନ୍ଦ ବି ନାହିଁ, ତ ମସ୍କରା ତ ସ୍କିପ୍ କରିପାରିବେ। ତ ମୁଁ ଏବେ ମସ୍କରାଟା ଲଗେଇ ଦେଇଛି। ଆଉ ଦେଖନ୍ତୁ ଆଖି ମାନେ କେତେ ବଡ଼ ବଡ଼ ଲାସେସ୍ ଗୁଡ଼ା ଦେଖାଯାଉଛି। ବହୁତ ଲେନ୍ଦେନିଂ ଏଇଟା କରେ, ତ ବହୁତ ବଢ଼ି ମୋତେ ଭଲ ଲାଗେ, ମୋର ଫେଭରାଇଟ୍ ଏଇଟା। ଆଉ ଏବେ ମୁଁ ଲଗେଇବି ବ୍ଲସ୍ ଲଗେଇବି। ଆପଣଙ୍କୁ ଯଦି ଭଲ ଲାଗୁଛି ମୋର ମେକଅପ୍ଟା, ମାନେ ଯାହା ଜିନିଷ ମୁଁ ୟୁଜ୍ କରୁଛି, ତ ଆପଣଙ୍କୁ ଯଦି ଭଲ ଲାଗୁଛି ରିଭ୍ୟୁ ଯଦି ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ ତ ମୁଁ ରିଭ୍ୟୁ ବାଧ୍ୟ ଦେବି। ସବୁ ଜିନିଷର ଲିଙ୍କ ଡିସ୍କ୍ରିପସନରେ ମୁଁ ଦେଇଦେବି, ନହେଲେ ତ ଅଲଗା କିଛି ଭିଡ଼ିଓ କରିବି। ସେଇଥିପାଇଁ ସେଡ଼୍ ହେଉଛି 01 ପିଚ୍ ପିକ୍। ତ ଏବେ ବ୍ଲସ୍ ଲଗେଇବା ହସି ହସିକି। ଟିକେ ଟିକେ ଲଗେଇବି ମୁଁ, ବେଶୀ ଲଗେଇବିନି। ତ ଏବେ ବ୍ଲସ୍ ଲଗେଇଦେଲି। ଆଉ ଆପଣଙ୍କୁ ଜଣାପଡ଼ୁଛି କି ନାହିଁ କହିପାରିବିନି। ଲିପଷ୍ଟିକ୍ ଲଗେଇବା। ଲିପଷ୍ଟିକ୍ଟା ମୁଁ ଲଗାଉଛି। ତ ଯେହେତୁ ଡେଲି ଆମେ ମେକଅପ୍ ନେଉଛେ, ତ ବହୁତ କମ୍ ଲିପଷ୍ଟିକ୍ ଲଗେଇବି, ବେଶୀ ଲଗେଇବିନି ବିଲକୁଲ। ଲଗେଇଲା ପୂର୍ବରୁ ଫାଷ୍ଟ ଓଠକୁ ମଇଶ୍ଚରାଇଜ୍ କରିନେବେ। ତ ଲିପଷ୍ଟିକ୍ ମୋର ହେଇଗଲା। ତ ଏବେ ମୁଁ ଲଗେଇବି ମୋର ବିନ୍ଦି, ଯେଉଁଟାକୁ ମୁଁ ହାତରେ ଧରିଛି ସେତେବେଳୁ। ମୁଁ ଛୋଟ ବିନ୍ଦି ଲଗାଏ ରେଡ଼୍ କଲର୍ର। ତ କେମିତି ଲାଗୁଛି ମେକଅପ୍ କୁହନ୍ତୁ, ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି ତ କମେଣ୍ଟ କରନ୍ତୁ କମେଣ୍ଟ ସେକ୍ସନରେ।
ଆଉ ଏବେ ଚୁଟି ଫୁଟି ସବୁ ଖୋଲିଦେବା ଆଉ କ'ଣ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋର ମେକଅପ୍ କେମିତି ଲାଗିଲା ଆପଣଙ୍କୁ? ଯଦି ଭଲ ଲାଗିଲା, ନେକ୍ସଟ ଭିଡ଼ିଓ ଆପଣ ଯାହା ବି କମେଣ୍ଟ କରିବେ ସେଇ ଉପରେ ମୁଁ ଆଣିବାକୁ ଚାହିଁବି। ତ ଆପଣ ସ୍କିନ୍ କେୟାର ହେଉ କି ବ୍ୟୁଟି ରିଲେଟେଡ଼୍ ଯାହା ବି ହେଉ, ଯାହା ଯେଉଁଟା ମାନେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ କି ସେଇଟା ହିଁ ମୁଁ ନେକ୍ସଟ ଭିଡ଼ିଓ ଦେବି। ତ ଯଦି ଭିଡ଼ିଓକୁ ଭଲ ଲାଗିছে, ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ଟା ଯିବ। ରହୁଛି, ବାଏ ବାଏ, ନମସ୍କାର।